ଆସନ୍ତା ଅକ୍ଟୋବର ସୁଦ୍ଧା ସରିବ ଓଡ଼ିଶାର ୩୭ଟି ଗାଁର ବନ୍ଦୋବସ୍ତ କାମ। ଏନେଇ ସମସ୍ତ ରାଜସ୍ୱ ଅଧିକାରୀଙ୍କୁ କଣ୍ଟ ଦେଇଛି ରାଜସ୍ୱ ବିଭାଗ। ଯଦି ଅକ୍ଟୋବର ଶେଷ ଭିତରେ କରିପାରିବେ ନାହିଁ, ତେବେ ସଂପୃକ୍ତ ଅଧିକାରୀଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। 1936 ମସିହାରୁ ଦୀର୍ଘ ବର୍ଷ ହେଲାଣି ଗାଁଗୁଡ଼ିକରେ ବନ୍ଦୋବସ୍ତ କାମ ସରିନାହିଁ। ରାଜସ୍ୱ ଅଫିସ ଚାଲିଛି, ଅଧିକାରୀ ଦରମା ପାଉଛନ୍ତି, ହେଲେ କାମ ସରୁନାହିଁ। ଗତକାଲି ସମୀକ୍ଷା କରିବା ବେଳେ ଜଣାପଡ଼ିଲା ଯେ 1936 ଏବଂ 82 ମସିହାରୁ, 1982 ମସିହାରୁ ଚକବନ୍ଦୀ ବନ୍ଦୋବସ୍ତ କାମ ଚାଲିଛି, କାମ ଶେଷ ହେବାର ନାଁ ନେଉନାହିଁ। ଏମିତିକି ଅଜା ବାପା ଅମଳରେ ଯାହା କାମ ଆରମ୍ଭ ହୋଇଥିଲା, ତାହାର ବନ୍ଦୋବସ୍ତ କାମ ଏବେ ଯାଏଁ ସରିନି। ଅଧିକାଂଶ କ୍ଷେତ୍ରରେ ବାପା ଦାଦାଙ୍କର ସ୍ୱର୍ଗବାସ ହୋଇଗଲାଣି। ଏବେ ନାତି ନାତୁଣୀ ଏବଂ ପିଲାମାନେ ହନ୍ତସନ୍ତ ହେଉଛନ୍ତି।
1936 ମସିହାରୁ ବନ୍ଦୋବସ୍ତ କାର୍ଯ୍ୟ ଚାଲିଛି, ଦପ୍ତର ଚାଲିଛି, ଦରମା ପାଉଛନ୍ତି ରାଜସ୍ୱ ଅଧିକାରୀ, କାମ ସରୁନାହିଁ। 1936 ମସିହାରୁ, 1982 ମସିହାରୁ ମଧ୍ୟ ଚକବନ୍ଦୀ ଏବଂ ସେଟଲମେଣ୍ଟ କାମ ଚାଲିଛି, ଶେଷ ହେବାର ନାଁ ନେଉନାହିଁ। ଲୋକମାନେ ଝୁଲିକରି ଅଛନ୍ତି। ଯେଉଁ ଅଜାମାନେ ଝୁଲିକରି ରହିଲେ, ତାଙ୍କର ସମୟରେ ଏ ଚକବନ୍ଦୀ ଏବଂ ସେଟଲମେଣ୍ଟ ଆରମ୍ଭ ହୋଇଥିଲା, ସେମାନେ ଚାଲିଗଲେଣି। କିଛି କେସ୍ରେ ବାପାମାନେ ମଧ୍ୟ ଚାଲିଗଲେଣି। ଏବେ ନାତି ନାତୁଣୀମାନେ ହନ୍ତସନ୍ତ ହେଉଛନ୍ତି। ସେସବୁକୁ ନିଷ୍ଠାର ସହିତ ସମୟ ସୀମା ଭିତରେ ସମାହିତ କରିବାର ଉଦ୍ୟମ ମୋର ଆରମ୍ଭ ହୋଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।